ମୁଁ କହିପାରିବି? ସେଟା ନବୀନ ପଟ୍ଟନାୟକ କହିବ ନା, ମୁଁ କେମିତି କହିବି?
କଣ ଲାଗୁଛି ଆପଣଙ୍କୁ?
ମୁଁ କହିପାରିବିନି। ରାଜନୀତି ବିଷୟ ତାଙ୍କ ଦଳ ଅଲଗା। ନବୀନ ପଟ୍ଟନାୟକ ମନରେ କ'ଣ ଅଛି କହିପାରିବିନି, କିନ୍ତୁ ଆମେ କଂଗ୍ରେସିଆ, ଆମେ କ୍ୟାଣ୍ଡିଡେଟ୍ ଦେଇଛୁ, ତାଙ୍କୁ ଆମେ ସାହାଯ୍ୟ କରିବୁ। ହଁ।
କଣ ମତାମତ ରଖିବେ?
ଆଏ, ସେ ପାଗଳ ହେଇଯାଇଛି, ଚାଲି ଯାଉଛି ପାୱାରରୁ। 75 ବର୍ଷ ସରିଗଲେ ତାର ସରିଯିବ। ସେ ଚାରିଆଡ଼େ ଗୋଟେ ଟୁରିଷ୍ଟ ବୁଲୁଛି, ସେ ୱାର୍ଲଡ ଯାକ ବୁଲୁଛି। 7,500 କୋଟି ଖର୍ଚ୍ଚ କରିସାରିଲାଣି ସେ ପ୍ରଧାନମନ୍ତ୍ରୀ ହେବା ଦିନଠୁ। ଗୋଟେ ହିସାବ ବିବରଣୀ ବାହାରିଥିଲା, 7,500 କୋଟି ତା ପିଛା ଖର୍ଚ୍ଚ ହେଇସାରିଲାଣି। ସେଇ 7,500 କୋଟି ଟଙ୍କା ଯଦି ଗରିବ ଲୋକଙ୍କ ପାଇଁ କାମ କରାହେଇଥାନ୍ତା, ଲୋକ ପିଇବାକୁ ପାଣି ପାଉନାହାନ୍ତି, ଗୋଟେ ଟ୍ୟୁବୱେଲ୍ ହେଇପାରିଥାନ୍ତା, ୱାଟର ସପ୍ଲାଏ ହେଇପାରିଥାନ୍ତା। ଗାଁ ଗହଳିରେ ଇଲେକ୍ଟ୍ରିକ୍ ନାହିଁ, ଏପର୍ଯ୍ୟନ୍ତ ସବୁ ଗାଁକୁ ଇଲେକ୍ଟ୍ରିକ୍ ଯାଇପାରିଲାନି। ପାହାଡ଼ ଉପରେ ଆମ ଓଡ଼ିଶାରେ ବି ଇଲେକ୍ଟ୍ରିକ୍ ଯାଇପାରିନି। ଇଲେକ୍ଟ୍ରିକ୍ ଜାଳିବା ପାଇଁ ପିଲାମାନେ ପାଇପାରୁନାହାନ୍ତି। ପାଠ ପଢ଼ିବା ପାଇଁ ଇଲେକ୍ଟ୍ରିକ୍ ମିଳୁନି, ପିଇବା ପାଣି ମିଳୁନି, ରାସ୍ତା ଟିକେ ନାହିଁ ସ୍କୁଲକୁ ଯିବା ପାଇଁ, ଡେଇଁ ଡେଇଁକି ଯାଉଛନ୍ତି। ପ୍ରସବ କରୁଛନ୍ତି ଲୋକ, ପାଣିରେ ପହଁରିକି ଆଣିକି ପ୍ରସବ କରାଉଛନ୍ତି, ଡେଲିଭରି ହେଇପାରୁନି। ଅତି କଦର୍ଯ୍ୟ ଅବସ୍ଥାରେ ଓଡ଼ିଶା ଅଛି, ଭାରତ ଅଛି। ସାଢ଼େ ପଇସାଟାକୁ ବିନିଯୋଗ ନ କରି ନିଜେ ଗୋଟେ ଟୁରିଷ୍ଟ ହେଇକି ଚାରିଆଡ଼େ ବୁଲିକି ଗୋଟେ ପତିଆରା କରିବା। ଏ ସର୍ବୋଚ୍ଚ ସମ୍ମାନ ଜର୍ମାନ ଦେଲା, ଏ ଆମେରିକା ଦେଲା ସର୍ବୋଚ୍ଚ ସମ୍ମାନ, ଏ ଫ୍ରାନ୍ସ ଦେଲା ସର୍ବୋଚ୍ଚ ସମ୍ମାନ, ଏ ବଙ୍ଗଳାଦେଶ ହେଲା। ଲଜ୍ଜା ଲାଗୁନି ନରେନ୍ଦ୍ର ମୋଦି? ଲଜ୍ଜା ଲାଗୁନି? ଭାରତୀୟ ଗରିବ ଲୋକଙ୍କ ପଇସାରେ ଛତୁ କେଜି 7 ଲକ୍ଷ ଖାଉଛୁ, ଗାଲ ଚିକଣ କରିବା ପାଇଁ, ଦାଢ଼ି ଚିକଣ କରିବା ପାଇଁ। ଆଉ କେତେ ଦିନ ରହିବ ଚିକଣ, ଅପେକ୍ଷା କର। ଇଏ ହେଇପାରିବନି, ମୁଁ ଯାହା ଜାଣିପାରିଲାନି। ଯାହା ଭକ୍ତ ଦାସକୁ ଧନ୍ୟବାଦ ଦେବି, ସେ ଓଡ଼ିଶାର, ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ସେ ଇଣ୍ଡିଆର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କହିଛନ୍ତି, ମହିଳାମାନଙ୍କ ଇଜ୍ଜତ ରଖ, ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି ଦେଖ, ନାରୀ ନିର୍ଯାତନା ଯେଉଁଠି ହେଉଛି ଦେଖ, କାରଣ ସେମାନେ ଭାରତବର୍ଷର ଆମର ଭଉଣୀ, ଆମର ମା, ତାଙ୍କ ଇଜ୍ଜତ ଆମ ଇଜ୍ଜତ। ତେଣୁ ଆମର କଂଗ୍ରେସ ଦଳର ଭକ୍ତ ଦାସ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ଯୁବକମାନେ ଭଉଣୀମାନଙ୍କ ପ୍ରତି କେମିତି ମାନେ ଅତ୍ୟାଚାର ନ ହେବ, ନାରୀ ନିର୍ଯାତନା ନ ହେବ, ଆମେ ଆଉ ପୁଲିସ ଉପରେ ନିର୍ଭର କରୁନୁ। ପୁଲିସ ଉପରେ ଯେତେ ନିର୍ଭର କଲୁ, ଯେତେ ଘେରାଉ କଲୁ, ଆମେ ରାହୁଲ ଗାନ୍ଧୀ ଡାକି ବିରାଟ ମିଟିଂ କଲୁ, ଓଡ଼ିଶା ବନ୍ଦ କଲୁ,